ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଟଳ ରୋଷ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଟଳ ରୋଷ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 300 ଗ୍ରାମ ପୋଟଳ, 100 ଗ୍ରାମ ପିଆଜ, 1 ଇଞ୍ଚ ଲମ୍ବର ଖଣ୍ଡେ ଅଦା, 5ରୁ 6ଟା ଶୁଖିଲା ଲାଲ ଲଙ୍କା, 1 ଫୁଟ ତେନ୍ତୁଳି, 50 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ପୋଟଳକୁ ଚୋପା ଛଡ଼ାଇ ଦୁଇ ପାଖରୁ କିଛି କାଟି ଏହାକୁ ପରିଷ୍କାର ଭାବେ ଧୋଇ ନେବ। କଡ଼େଇରେ ତେଲ ଗରମ କରି ପୋଟଳକୁ ଲାଲ କରି ଭାଜି ନେଇ ଓହ୍ଲାଇ ଆଣିବ। ସେହି ତେଲରେ ପିଆଜକୁ କାଟି ଭାଜ। ପିଆଜ ବାଦାମୀ ରଙ୍ଗ ହୋଇ ଆସିଲେ ସେଥିରେ ଲଙ୍କା ଛିଡ଼ାଇ ପକାଇବ। ପୋଟଳ ପକାଇ ସେଥିରେ ଲୁଣ ଓ ହଳଦୀ ଦେଇଦେବ। ତେନ୍ତୁଳିକୁ କିଛି ପାଣିରେ ଚକଟି ଏହାର ରସକୁ ପୋଟଳରେ ଢାଳି ଦେବ। ତେନ୍ତୁଳି ରସ ଶୁଖି ପୋଟଳରେ ଲାଗିଲା ପରେ ଏହାକୁ ଓହ୍ଲାଇ ଆଣିବ।